ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ ଗୋଟେ ସାୟା ଅଛି, ଦେଖିପାରୁଥିବେ। ସବୁ ଗୃହିଣୀମାନେ ଏଇ ଟିପ୍ସ ନିହାତି ଜାଣିବା ଦରକାର। ମୁଁ ତ ବହୁତ ବଢ଼ିଆ ଟିପ୍ସଟା ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଜାଣିପାରିବେନି କିଛି। ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ସାୟା ପିନ୍ଧୁଛନ୍ତି, ସାୟାର ସୁତୁଲି ବେଳେବେଳେ କ'ଣ ହୁଏ ନା ବାହାରିଯାଏ। ତେଣୁ ଆପଣମାନଙ୍କୁ ବାରମ୍ବାର ଆପଣଙ୍କୁ ଲଗେଇବାକୁ ପଡ଼ୁଥିବ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି, ଯଦି ଆପଣମାନଙ୍କୁ ଆଉ ବାରମ୍ବାର ଖୋଲିବାକୁ ପଡ଼ିବନି କି ଆପଣଙ୍କୁ ଲଗେଇବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ଏମିତିକି ପ୍ରୋସେସ୍ ନେଇଯାଆନ୍ତୁ। ଦେଖନ୍ତୁ, ଛୁଞ୍ଚି ସୂତା ନେଇଯାଆନ୍ତୁ। ଛୁଞ୍ଚି ସୂତା ନେଇକି ଯାଉଛି, ଆପଣମାନେ ଦେଖିବେ ଗୋଟେ ସାଇଡ଼୍ରେ ଆପଣମାନେ ଏମିତିକି ସେ ଯେଉଁ ତାର ଯେଉଁ ଫିତାଟା ଲାଗିଥାଏ, ସେ ଫିତାକୁ ସେଟ୍ କରିକି ଆପଣମାନେ ଏମିତିକି ସିଲେଇ କରିନିଅନ୍ତୁ, ଯେମିତି ମୁଁ ସିଲେଇ କରିନେଉଛି। ଗୋଟେ ସାଇଡ଼୍ରେ ଆପଣ ସିଲେଇ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସେ ଯେଉଁ ତ ସୂତାଟା ଅଛି ନା, ଜମା ବି ବାହାରିବନି। ଆପଣଙ୍କର ପୁରା ସୂତାଟା ଯେଉଁଠି ଥିଲା ସେଇଠି ହିଁ ରହିବ। ଆପଣ ଯେମିତି ହଉ ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଜମା ବି ଆଉ ସୁତୁଲି ଖସିବନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇଦେଲି। ଏଇଭଳିଆ ଆପଣମାନେ ଟିକେ ଆପଣ ବୁଦ୍ଧି ଖର୍ଚ୍ଚ କରିଦେଲେ ନା, ସବୁ କାମ ଆପଣଙ୍କର ସହଜ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କାଟିଦେଇ ଦେଖେଇଦେଉଛି। ପୁରା ବଢ଼ିଆ ସେ ଆପଣଙ୍କ ଦେଖିପାରୁଥିବେ, ମୋର ସାୟାଟା ସିଲେଇ କରିଦେଲି ସୁତୁଲିଟାକୁ। ଆଉ ମୋର ସାୟାର ଯେଉଁ ସୁତୁଲିଟା ବାରମ୍ବାର ବାହାରି ଯାଉଥିଲା, ଜମା ବି ବାହାରିବନି। ଆପଣ ବି ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣ ବି ଏମିତିକି ଟିପ୍ସଟା ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ, ବହୁତ ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେମାନଙ୍କର ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି, ଯେଉଁ ସେ ପ୍ୟାଣ୍ଟରେ ଯଦି ସୁତୁଲି ଲାଗିଛି, ଆପଣ ପ୍ୟାଣ୍ଟଟା ବି ଆପଣମାନେ ଏମିତିକି ତାର ଯେଉଁ ସୁତୁଲି ଥିବ, ସେଇଟା ଆପଣମାନେ ଏମିତିକି ସିଲେଇ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ତାପରେ ଯିବା ପାଇଁ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବ୍ରସ୍କୁ ନେଇକି ଆପଣ ଦେଖୁଥିବେ, ତ ବ୍ରସ୍ ନେଉଥିବେ, ଆପଣ ଟ୍ରାଭେଲ୍ କରୁଛନ୍ତି, ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲା ପରେ କ'ଣ ହୁଏ ନା, ସେ ଓଦା ହେଇଯାଏ। ଓଦା ହେଲା ପରେ କ'ଣ ହୁଏ ନା, ସେ ଯେତିକି ଧୂଳିମୂଳା ସବୁ ତା ଭିତରେ ପଶିକି ରହିବ, ଜମା ବି ବାହାରିବନି ଆଉ ଆପଣ ଜାଣିପାରିବେନି, ଫେର୍ ବି ବ୍ରସ୍ କରିଦେବେ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ କ'ଣ କରିବେ ନା, ଯେତେବେଳେ ବ୍ରସ୍ କରିସାରିଲା ପରେ କ୍ଲିପ୍ ଆପଣ ଏମିତିକି କ୍ଲଥ୍ କ୍ଲିପ୍ ନେଇଯିବେ। କ୍ଲଥ୍ କ୍ଲିପ୍ ନେଇସାରି ଆପଣମାନେ ଏମିତିକି ତାକୁ ସିଧା କରିକି ଆପଣ ରଖିଦେବେ। ରଖିସାରିଲା ପରେ କ'ଣ ହେବ ନା, ସେ ପାଣି ଯୋଗୁଁ ସବୁ ଗଡ଼ିଯିବ ଆଉ ଆପଣଙ୍କର ଯେଉଁ ଧୂଳି ମଳିଆ ପଡ଼ୁଥିଲା ଜମା ବି ପଡ଼ିବନି। ପବନ ପଶିକି ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ବ୍ରସ୍ର ଯେଉଁ ମାଉଥ୍ ପାର୍ଟଟା, ସେଇଟା ପୁରା ଆପଣଙ୍କର କ୍ଲିନ୍ ହେଇଯିବ। ଆପଣ ଆଉ ଗୋଟେ କାମ କରିବେ, ଏଇଟାକୁ ଆପଣମାନେ ଉଲଟେଇ ପାରିବେ। ଉଲଟେଇକି ମାନେ ତଳକୁ କରିଦେବେ ସେ ବ୍ରସ୍ଟା। ଦେଖନ୍ତୁ, ଏଇଭଳିଆ ଆପଣମାନେ କରିକି ରଖିପାରିବେ, ଯାହାଫଳରେ କି ସେ ପାଣିଟା ଆସ୍ତେ ଆସ୍ତେ ପୁରା କମିଯିବ, ମାନେ ଗଡ଼ିଯିବ। ଗଡ଼ିଲା ପରେ ଆପଣ ଦେଖିବେ ବ୍ରସ୍ଟା ବି ଆପଣଙ୍କର ପୁରା କ୍ଲିନ୍ ହେଇଯିବ, ଶୁଖି ବି ଯିବ। କିନ୍ତୁ ବହୁତ ବଢ଼ିଆ ଟିପ୍ସଟା ସାଙ୍ଗରେ। ତାପରେ ଆପଣମାନେ ପ୍ୟାକ୍ କରିପାରିବେ। ଯେଉଁଠି ଆପଣମାନେ ରଖୁଛନ୍ତି, ସେଇଟା ଆରାମସେ ରଖିବେ। ଦେଖି କିଛି ଆପଣଙ୍କର ଧୂଳିମୂଳି ପଡ଼ିବନି। ଆଶା କରୁଛି ଏଇ ଟିପ୍ସ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ବୋଲି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ସୋରିଷ ତେଲ ବୋତଲଟେ ଅଛି। ମୁଁ ଏଇଟାକୁ ନେଇ ଗୋଟେ ବଢ଼ିଆ ଟିପ୍ସ ଦେବି। ଆପଣ ଯେତେବେଳେ ସୋରିଷ ତେଲ ଆପଣମାନେ ୟୁଜ୍ କରୁଛନ୍ତି କିଚେନ୍ରେ, ଦେଖିବେ ଆପଣ ଯେତେ ଖୋଲା ରଖି ଦେଉଛନ୍ତି ନା, ଯେତେବେଳେ ଗଳେଇ ଦେଉଛନ୍ତି, ତାପରେ କ'ଣ ହୁଏ ନା, ସେ ଲିକେଜ୍ ହେଇକି ଚାରିଆଡ଼େ ସେ ବୋତଲଟା ସାରା ହେଇଯାଉଥିବ। ଆପଣ କ'ଣ କରୁଥିବେ ନା, ସେ ହାତରେ ଧରୁଥିବେ, ଭଲ ଲାଗୁନଥିବ ଧରିବାକୁ। ଆପଣ ସେଇଠୁ କ'ଣ କରିବେ ନା, ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଦେଖିବେ ଆପଣଙ୍କର ହାତରେ ଟିକେ ବି ତେଲ ଲାଗିବନି ଆଉ ତେଲ ବି ଏତେ ନଷ୍ଟ ହେବନି। ସେଟା କ'ଣ ହୁଏ ନା, ଯଦି ଟିକେ ଗଡ଼ିଯାଏ ସୁଦ୍ଧା ସେ ଯେଉଁ ଟିସୁ ପେପର୍ ଆପଣଙ୍କର ତ ରହିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ହୋଲ୍ କରିଦେଲି। ଦେଖିଲି, ହୋଲ୍ କରିସାରିଲା ପରେ ମୁଁ ଏବେ କ'ଣ କରିବି ନା, ସେଠି ଆପଣମାନଙ୍କୁ ଦେଖେଇଦେବି, ଲଗେଇଦେବି। ଏମିତିକି ଆପଣମାନେ ଲଗେଇଦେବେ, ଏମିତି ଆପଣମାନେ ୟୁଜ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଝାଡ଼ୁକୁ ନେଇକି। ଦେଖନ୍ତୁ, ମୋ ଝାଡ଼ୁଟା ପୁରା ପତଳା ହେଇଗଲାଣି, ଦେଖିପାରୁଥିବେ, ଏସବୁ ଝଡ଼ି ପଡ଼ିଲାଣି। ଆପଣମାନେ କ'ଣ କରିବେ ନା, ଏତେ ତ ଝାଡ଼ୁ ଯଦି ପତଳା ହେଇଯାଉଥିବ, ଆପଣଙ୍କୁ ତ ଝାଡ଼ୁ ମାରିବାକୁ ଜମା ଭଲ ଲାଗେନି। ସେଥିପାଇଁ ଆପଣମାନେ ନୂଆ କିଣି ଆଣୁଥିବେ। କିନ୍ତୁ ଆପଣ ନୂଆ କିଣିବା ଦୂରରୁ ଏଇ ପୁରୁଣା ଜିନିଷକୁ ଆପଣମାନେ ରିୟୁଜ୍ କରିପାରିବେ। କେମିତି ଦେଖନ୍ତୁ, ଆପଣ ତ ସମସ୍ତେ ଦେଖୁଛନ୍ତି, ଆପଣ ବିନ୍ଦି ଲଗାଉଥିବେ ନା, ଆଉ ଯେଉଁ ବିନ୍ଦି ଯେତେବେଳେ ବିନ୍ଦି ଲଗାଇ ସାରିଲା ପରେ ତାର ଯେଉଁ ପକେଟଟା ଖାଲି ହେଇଯାଏ ନା, ଆପଣ ଫୋପାଡ଼ି ଦେଉଥିବେ। କିନ୍ତୁ ସେ ଖାଲି ହେଇଥିବା ଯେଉଁ ପକେଟଟା ମୋ ପାଖରେ ଅଛି, ମୁଁ ଏଇଟାକୁ ଏଇଠି ୟୁଜ୍ କରିବି। ଦେଖନ୍ତୁ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ତାକୁ କ'ଣ କରିବି ନା, ତାକୁ ଫୋଲ୍ଡ କରିନେବେ। ଏମିତି ଆପଣମାନେ ଫୋଲ୍ଡ କରିନେବେ। କାହିଁକି ଜାଣିଛନ୍ତି? ଏଇ ଯେଉଁ ବିନ୍ଦି ପକେଟଟା ଆପଣ ଫୋପାଡ଼ି ଦେଇଥିବେ, ଏଇଟା ବି ଗୋଟେ କାମର ଆପଣଙ୍କର ଆସିଯିବ। ଦେଖନ୍ତୁ, ମୁଁ ଏଇଟା କ'ଣ କରିବି, ଏଇଟା ଟିକେ ପୁରା ହାର୍ଡ଼ ଅଛି ନା, ସେଥିପାଇଁ ମୁଁ ଏଠି ବିନ୍ଦି ପ୍ୟାକେଟ୍ ନେଲି। ପେପର୍ ନେଲେ ପତଳା ହେଇଯିବ ନା, ସେଥିପାଇଁ ବିନ୍ଦି ପ୍ୟାକେଟ୍ ମୋଟା ମୋଟା ପ୍ୟାକେଟ୍ ଥିବ ନା, ସେଇଟାକୁ ଆପଣମାନେ ଏମିତି କରିକି ଭଲସେ ତାକୁ କ'ଣ କରିବେ ନା, ଗୋଲ କରିଦେବେ। ଗୋଲ କରିସାରିକି ଆପଣମାନେ ଭଲସେ ତାକୁ ତା ଭିତରେ ଦେଖନ୍ତୁ, ମୁଁ ଏଇଠି ତା ଭିତରେ ପୁରା ଜାକି କରିଦେଇକି ତା ଭିତରେ ସେଟ୍ କରିଦେବି। ଦେଖନ୍ତୁ, ସେଟ୍ କରିବା ଦ୍ୱାରା କ'ଣ ହୁଏ ନା, ସେ ବହୁତ ଦିନ ଆପଣଙ୍କ ଝାଡ଼ୁଟା ପଳେଇଯିବ। ଯେଉଁ ଝାଡ଼ୁର ଯେଉଁ ଖସୁଥିଲା ଟିକେ ଆଉ ଖସିବ ନାହିଁ, ଟିକେ ମୋଟା ମୋଟା ଲାଗିବ ଆପଣଙ୍କୁ। ଝାଡ଼ୁ ମାରିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ମୁଁ ନୂଆ କିଣିକି ଆଣିଛି, ସେଇ ଟାଇପ୍ର ଲାଗିବ। ଆପଣ ଝାଡ଼ୁ କଲେ ହିଁ ଜାଣିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ।
ସେୟାର କରିଦେବେ। ତାପରେ ଯେଉଁ ଆମେ ନେକ୍ସଟ ଟିପ୍ସ ନେଇ ଦେଖନ୍ତୁ, ଶାଗକୁ ନେଇକି ଆପଣ ଦେଖୁଥିବେ, ମୋ ପାଖରେ ଶାଗ ଅଛି, ଗୋଟେ ବିଡ଼ା ଶାଗ ଅଛି। ଶାଗରେ ଦେଖନ୍ତୁ, ଚେରରେ ସବୁ ମାଟି ଲାଗିଛି। ଆପଣ ଦେଖୁଥିବେ, ଆପଣ ଯେତେବେଳେ ଶାଗର ରଖୁଥିବେ ନି କି, ଆପଣ ରଖିବାକୁ ଚାହୁଁଥିବେ 2-3 ଦିନ ଆପଣଙ୍କ ଶାଗ କେମିତି ଏମିତିକି ଫ୍ରେଶ୍ ହେଇକି ରହୁ, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଟିପ୍ସ ଦେଉଛି, ଦେଖିବେ ଆପଣଙ୍କର ଶାଗ ମଉଳିବନି କି ଶୁଖିବନି। ଦେଖନ୍ତୁ, କ'ଣ କରିବେ ନା, ଏଠି ଯେଉଁ ଚେର ଲାଗିଛି, ମାଟି ଲାଗିଛି ନା, ସେଥିପାଇଁ ଆପଣଙ୍କ ଶାଗ ବେଶୀ ଦିନ ପଳେଇଯିବ। ଆପଣ କ'ଣ କରିବେ ନା, ଗ୍ଲାସ୍ରେ କିଛି ଥଣ୍ଡା ପାଣି ନେଇ ଆସିବେ। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ଭଳିଆ ପାଣି ନେଇ ଆସିଛି। ତାପରେ କ'ଣ କରିବେ ନା, ସେ ଯେଉଁ ଶାଗର ଯେଉଁ ଚେର ଲାଗିଛି, ସେ ଚେର ସାଇଡ଼୍ରେ ଆପଣମାନେ ଦେଖିବେ, ୟା ଭିତରେ ଆପଣମାନେ ଏମିତିକି ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇଦେଉଛି, ମୁଁ ଏଇଠି ରଖିଦେବି। ଏମିତି ରଖିଦେବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ପତ୍ର ଯେଉଁ ପଚିଯାଏ, ଶୁଖିଯାଏ, ନଷ୍ଟ ହୋଇଯାଏ, ଆପଣଙ୍କ ଜମା ବି ନଷ୍ଟ ହେବନି। ଦେଖିବେ, ଆପଣଙ୍କ ନିହାତି ଆପଣ ଯଦି 2-4 ଦିନ ଅଧିକା ଆପଣମାନେ ଶାଗଟାକୁ ରଖିପାରିବେ ଏମିତିକି। ଦେଖନ୍ତୁ, ତାପରେ ଆପଣ ଧନିଆ ପତ୍ର ବି ଆପଣମାନେ ଏମିତି କରିକି ରଖିପାରିବେ, ସତେଜ ରହିବ। ଯେଉଁ 5-6 ଦିନ ଆପଣମାନେ ଅଧିକା ରଖିବାକୁ ଚାହୁଁଛନ୍ତି, ଆରାମସେ ଆପଣମାନେ ଏମିତିକି ରଖିପାରିବେ। ମଝିରେ ମଝିରେ ଟିକେ ପାଣି ବଦଳାଇ ଦେଉଥିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର। Thanks for watching, thanks for lovely support, bye.